ଏବେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶା ଗ୍ରୀଷ୍ମ ପ୍ରକୋପରେ ଛଟପଟ ହେଉଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ତାତିର ପ୍ରକୋପ ଆହୁରି 4 ଦିନ ପର୍ଯ୍ୟନ୍ତ ରହିବ, ତାପରେ ପାଗ ବଦଳିପାରେ। ଲଗାତାର କିଛି ଦିନ ହେଲା 40 ଡିଗ୍ରୀ ଉପରେ ରହୁଛି ସମ୍ବଲପୁର ଏବଂ ହୀରାକୁଦ ସହରର ତାପମାତ୍ରା। ପ୍ରବଳ ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗୋଟିଏ ପଟେ କରୋନା ମହାମାରୀ ପାଇଁ ଲୋକେ ଘରେ ବନ୍ଦୀ, ଅନ୍ୟପଟେ ଘନ ଘନ ବିଦ୍ୟୁତ କାଟ ସହରବାସୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ସହରର ବିଭିନ୍ନ ସ୍ଥାନରେ ଜଳଛତ୍ର କରିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଲୋକେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ପ୍ରତିନିଧି ଗୁଣମଣି ବିଶ୍ୱାଳ।
ଏବଂ ହୀରାକୁଦ ସହରର ତାପମାତ୍ରା ବର୍ତ୍ତମାନ 40 ଡିଗ୍ରୀ ଉପରେ ରହୁଛି। ତେବେ ଗୋଟିଏ ପଟେ କରୋନା କଟକଣା, ଅନ୍ୟପଟେ ଖରା ଦାଉରୁ ଲୋକେ ଭୟରେ ଘରୁ ବାହାରୁନାହାନ୍ତି। ଦିନ 10ଟା ପରେ ରାସ୍ତାଘାଟ ଖାଁ ଖାଁ। ତେବେ ସମ୍ବଲପୁର ସହରରେ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି, ଲୋକେ ୟାକୁ ନେଇ ୟାର କେତେ ଫାଇଦା ଉଠାଉଛନ୍ତି ଏବଂ ଖରା ଦାଉରୁ ରକ୍ଷା ପାଇବା ପାଇଁ ସଚେତନତାମୂଳକ ପଦକ୍ଷେପ କ'ଣ ଗ୍ରହଣ କରୁଛନ୍ତି, ଆସନ୍ତୁ ପଚାରିବା। ଆଜ୍ଞା, ଇଏ ଖରା ବଢ଼ୁଛି, ଷଷ୍ଠୀ ସମୟ ମଧ୍ୟ ଆସିଲାଣି ସମ୍ବଲପୁରରେ, ଗୋଟେ ପରେ ମାସ୍କ ପିନ୍ଧିବେ, ତାପରେ ଖରା, କେମିତି ଜନଜୀବନ ଅସ୍ତବ୍ୟସ୍ତ ହେଉଛି?
ଜନଜୀବନ ଆଜ୍ଞା, ଖରା ଯେନ୍ ପରିମାଣରେ ବଢ଼ୁଛି ସେ ପରିମାଣରେ ପ୍ରଶାସନ ତାର ଯେତ୍କି ପଦକ୍ଷେପ ନେବାର କଥା ନାଇଁ ନେଇ, ସିଧା କଥା, ଏଥିରେ ଦୁଇ ମତର କଥା ନୁହେଁ। ଦ୍ୱିତୀୟ କଥା ହେଲା, ଯେନ୍ ପରିମାଣରେ ଗଛଲତା ସବୁ କାଟି ଦିଆଯାଇ ତାର ପ୍ରତିଫଳିତ ଏଛିନି ଆମେ ଭୋଗୁଛୁ। ସୌନ୍ଦର୍ଯ୍ୟକରଣ କରବାର ମୂଳରେ ସେ ଗଛଲତା ସବୁ ହାନି କରିଦେ, ତାର ପରିମାଣରେ ଗଛ ସେତିକି ପରିମାଣରେ ଗଛ ନାଇଁ ଲଗାଯାଇ ପରିବେଶ ନଷ୍ଟ କରିଛନ୍, ପ୍ରଶାସନ ହିଁ ନଷ୍ଟ କରିଛନ୍ ସେଥିଲାଗି। ଏବଂ ଇତାର ଲାଗି ଆମକୁ ଯଥାଶୀଘ୍ର ପ୍ରଶାସନ ଆଡ଼ୁ ପାଣି ଛତର ମାନେ ପରିମାଣ ବହୁତ କରବାର କଥା, ସେ ପରିମାଣରେ ପାଣି ଛତର ନାଇଁନ। ଏବଂ ଗୋଟେ ଗୋଟେ ଜାଗାରେ ଲେମ୍ବୁ ସରବତର ପ୍ରଶାସନ ଆଡ଼ୁ ଯଦି କିଛି କରିଥାନ୍ତେ, ଗରିବ ଦୁଃଖୀ ବହୁତ ଲୋକ ଉପକୃତ ହେଇଥାନ୍ତେ।
ବିଗତ ବର୍ଷ ମାନଙ୍କରେ ପାଣି ଛତର ମାନେ ଖୋଲା ହେଇଥିଲା, ଏ ବର୍ଷ ସେ ପାଣି ଛତର ଦେଖବାକେ ନାଇଁ ମିଳବାର। ଆଉ ବିଦ୍ୟୁତ ସମସ୍ୟା ବି ବହୁତ ଘୋର ସଙ୍କଟ ଅଛି। ବିଦ୍ୟୁତ ସମସ୍ୟା, ଘନ ଘନ ବିଦ୍ୟୁତ କାଟ ବି ହେଉଛେ, ନଳକୂପ ପାଣି ବି ଅଚଳ ହେଇଗଲାନ। ପ୍ରଶାସନକୁ ଆମେ କହୁଛୁ ସେ ପ୍ରତି ଦୃଷ୍ଟି ଦେଉ ଆଉ ଏଇ ରୋଦ ତାପରୁ ରକ୍ଷା ପାରେ ଆମେ ଲୋକଙ୍କୁ ନିବେଦନ କରୁଛୁ, ଯେତେ ଦରକାର କମ୍ରୁ କମ୍ ଘରୁ ବାହାରୁନ୍।
ବର୍ତ୍ତମାନ ଖରା ସମୟ, ଖରାର ପ୍ରକୋପ ଅଧିକା ନା କରୋନା, ଦୁଇଟା ମିଶିଗଲେ ଲୋକେ କେତେ ଭୟଭୀତ ହେବେ, ତାପରେ କେମିତି ରହିବ ଜନଜୀବନ ଏ ଖରାରେ, ଷଷ୍ଠୀ ସମୟ କେତେ ଦିନ ରହିବ, ତାପରେ ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରିବା, ଅଂଶୁଘାତ ୱାର୍ଡ ଖୋଲିଲାଣି ଖୋଲନି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣଙ୍କର ଯଦି ଦେଖିବେ ତାହେଲେ ଅମ୍ଫାନର ପରେ ପରେ ଖରା ବହୁତ ଗୁଣରେ ବଢ଼ିଯାଇଛି। ଆଉ ଖରା ପଶ୍ଚିମ ଓଡ଼ିଶାରେ ମୁଖ୍ୟତଃ ଦେଖିବେ ହେଲେ 45ରୁ 46 ଡିଗ୍ରୀ ପର୍ଯ୍ୟନ୍ତ ଖରା ରହୁଛି। ଆଉ ଏଇ ଖରା ପାଇଁ ବର୍ତ୍ତମାନ ଗୋଟିଏ ପଟେ ଖରା, ଗୋଟିଏ ପଟେ କରୋନା ମାଡ଼। ଯେତେବେଳେ ବିଦ୍ୟୁତ କାଟ ବହୁତ ସମୟରେ ହେଉଛି, ଘରମାନଙ୍କରେ ଘର ଭିତରେ ଆବଦ୍ଧ ହେଇକି ଯେଉଁ ଲୋକମାନେ ରହୁଛନ୍ତି ସେମାନେ ହନ୍ତସନ୍ତ ହୋଇଯାଉଛନ୍ତି। ତାପରେ ଆପଣ ଯଦି ଦେଖିବେ ଏଇ ଯେଉଁ ପଙ୍ଖା ତାପରେ କୁଲର୍ କିଛି କାମ କରୁନି, ଖରା ବହୁତ ହେଉଛି, ଖରା ସାଙ୍ଗରେ ଗୁଳୁଗୁଳି ହେଉଛି।
ଶୁଣୁଥିଲେ ଯେମିତି ଖରା ଯୋଗୁଁ ଲୋକେ କେମିତି ହଇରାଣ ହେଉଛନ୍ତି, ତା ସାଙ୍ଗକୁ କରୋନା ମାଡ଼, ଲୋକେ ଘରୁ ବାହାରି ପାରୁନାହାନ୍ତି। ଆଉ ଏଇ ସମୟରେ ଘନ ଘନ ବିଦ୍ୟୁତ କାଟ ସତେ ଯେମିତି ଜୀବନକୁ ଦୁର୍ବିସହ କରୁଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜ ନାୟକ ସହିତ ଗୁଣ।